ହୋଇ ବଢ଼ି ଚାଲିଛି ଡାଲି ଦର। 3 ମାସରେ 45 ଟଙ୍କା ବୃଦ୍ଧି ପାଇଲାଣି। ତେବେ କାହିଁକି ବଢ଼ି ଚାଲିଛି ଡାଲି ଦର, କ'ଣ ରହିଛି କାରଣ? ଏନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ସଚିବ ସୁଧାକର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ହୁ ହୁ ହୋଇ ବଢ଼ି ଚାଲିଛି ଡାଲି ଦର। 2-3 ମାସ ହେବ କିଲୋ ପ୍ରତି 40ରୁ 45 ଟଙ୍କା ବଢ଼ିଗଲାଣି ହରଡ଼ ଡାଲିର ଦାମ। ତେବେ କାହିଁକି ଡାଲି ଦର ବଢ଼ୁଛି? ଆ ପଛରେ କିଛି କାରଣ ରହିଛି ନା ଆକୁ ଜାଣିଶୁଣି ବଢ଼େଇ ଦିଆଯାଇଛି? ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆମେ ଦେଖୁଛୁ 2-3 ମାସ ହେଲାଣି ଡାଲି ଦର ହଠାତ୍ 40ରୁ 50 ଟଙ୍କା ବଢ଼ିଗଲାଣି। ଆ ପଛରେ କ'ଣ କାରଣ ଆପଣ ଭାବୁଥିବେ?
ଦେଖନ୍ତୁ, ମୁଁ ଦୁଇ ତିନୋଟି ପ୍ରମୁଖ କାରଣ ଏ ଦର ବୃଦ୍ଧିରେ ଅଛି। ପ୍ରଥମ କାରଣ ହେଉଛି ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟ କରିବାର ଦକ୍ଷତା, ମୁଁ ଭାବୁଛି କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଭୁଲ ହେଉଛି, ପରିଚାଳନାଗତ ତ୍ରୁଟି ଘଟୁଛି। ଆପଣ ଦେଖନ୍ତୁ, ଯେବେଠାରୁ ଏ କର୍ପୋରେଟ୍ ହାଉସ୍ ଏ ଏସେନ୍ସିଆଲ କମୋଡ଼ିଟିରେ ବ୍ୟବସାୟ କଲେଣି, ସେବେଠାରୁ ଏମିତି 500 1000 ବଢ଼ିବା, ଆବନର୍ମାଲ ବଢ଼ିବା, ଆବନର୍ମାଲ କମିବା, ଇଏ ଗୋଟେ ରେଗୁଲାର ପ୍ରୋସେସ୍ ହୋଇସାରିଲାଣି। ତେଣୁ ଏ ପରିସ୍ଥିତିରେ ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଇଭଳି ସ୍ଥିତି ଯେଉଁଠି ଉପୁଜୁଛି ସେଠି କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସେମାନଙ୍କୁ ଆଇନର ପରିସର ଭିତରକୁ ଆଣିବା ଦରକାର। ତେଣୁ ଇଏ ଯେଉଁ ଦର ବୃଦ୍ଧି ଘଟୁଛି, ମୁଁ ବି ସନ୍ଦେହ କରୁଛି କେଉଁଠି ନା କେଉଁଠି ଗୋଟେ ଇଲିଗାଲ ନେକ୍ସସ୍ ଚାଲିଛି, ଯାହାଦ୍ୱାରା ଏ ପରିଣାମ ସୃଷ୍ଟି ହେଉଛି।
ଏଇ ଯେଉଁ ନେକ୍ସସ୍, କାହା କାହା ଭିତରେ ନେକ୍ସସ୍ ହେବାର ସାଧାରଣ ଲୋକ?
ଏଇଟା କିଛି ପ୍ରଶାସନିକ ଅଧିକାରୀ ଅଛନ୍ତି, କିଛି କର୍ପୋରେଟ୍ ହାଉସ୍ ଅଛନ୍ତି, ଯେଉଁମାନେ ଏସବୁ, ଯେଉଁମାନଙ୍କ ପାଖରେ ଅର୍ଥ ବଳ, ବାହୁବଳ ରଖିବା ପାଇଁ ଯେଉଁ ପ୍ରକାର ଘର, ଗୋଡାଉନ୍ ଫେସିଲିଟି, ସରକାରୀ ପ୍ରୋତ୍ସାହନ, ସବୁ ପ୍ରକାର ସୁବିଧା ସେମାନେ ପାଉଛନ୍ତି। ତେଣୁ ସେମାନେ ସେ ସୁବିଧା ପାଇବା ଯୋଗୁଁ ଏଇଭଳି ଅପସାହସ କରୁଛନ୍ତି ଏବଂ ସାଧାରଣ ଖାଉଟି ଏବଂ ସାଧାରଣ ବ୍ୟବସାୟୀ ସେଥିରେ କ୍ଷତିଗ୍ରସ୍ତ ହେଉଛି।
କିନ୍ତୁ ଡାଲି ଯେତିକି ମହଜୁଦ ରହିବା କଥା ତାହା ଅଛି, କିନ୍ତୁ ୟାଙ୍କ ଭିତରେ ନେକ୍ସସ୍ ଯୋଗୁଁ ହଠାତ୍ ଦର ବଢ଼ି
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଉଛି ଏମାନେ ଦେଖୁଛନ୍ତି, ଯେହେତୁ ସେମାନଙ୍କ ପାଖରେ ମ୍ୟାନ୍ ପାୱାର ଅଛି, ସେମାନଙ୍କ ପାଖରେ ଆର୍ଥିକ, ସେମାନେ ଆର୍ଥିକ ଦୃଷ୍ଟିରୁ ଭାରି ସବଳ ଅଛନ୍ତି, ସେମାନେ ଗୋଟେ NGO ସଂସ୍ଥାକୁ ଆପଏଣ୍ଟମେଣ୍ଟ କରୁଛନ୍ତି ଯେ କେଉଁ ପ୍ରଡକ୍ସନ୍ କମ୍ ଅଛି ଆମର ଆଭ୍ୟନ୍ତରୀଣ ଚାହିଦା ସଙ୍ଗେ। ସେ ଗୋଟିଏ ଗୋଟିଏ ଆଇଟମ୍କୁ ସେମାନେ ତାକୁ ନେଉଛନ୍ତି ଏବଂ ସେଇ ଆଇଟମ୍ରେ ଆଖି ଦୃଶିଆ ରେଟ୍ ବଢ଼ାଉଛନ୍ତି ଏବଂ ସେଥିରେ ସେମାନେ ଲାଭବାନ ହେଉଛନ୍ତି। ହରଡ଼ ଡାଲିରେ ମଧ୍ୟ ଏ ବର୍ଷ ଯେଉଁ 15% କମ୍ ପ୍ରଡକ୍ସନ୍ ଅଛି, ତାକୁ ଏମାନେ ବର୍ତ୍ତମାନ ଏ ହରଡ଼ ଡାଲିଟାକୁ ଗୋଟେ ଆଇଟମ୍ ହିସାବରେ ନେଇଛନ୍ତି ଏବଂ ତାର ସେଇ ହରଡ଼ର ସମସ୍ତ ଭାରତର ଯେଉଁଠି ଯେତେ ପ୍ରଡକ୍ସନ୍ ଅଛି ସବୁ ଗୋଟିଏ ଏକଚାଟିଆ କାରବାର କରିବା ପାଇଁ ଅଛନ୍ତି ଏବଂ ସେଥିପାଇଁ ସହାୟକ ହେଉଛି କେନ୍ଦ୍ର ସରକାରଙ୍କର ନୀତି।
ବର୍ତ୍ତମାନ ହରଡ଼ ଡାଲି ଖୁଚୁରାରେ କେତେ ରହିଛି, ପାଇକାରୀ ମୂଲ୍ୟ କେତେ ରହିଛି?
ଦେଖନ୍ତୁ, ହରଡ଼ ଡାଲି ବର୍ତ୍ତମାନ 125 ଟଙ୍କାରୁ ପ୍ରାୟ 142 ଟଙ୍କା ପର୍ଯ୍ୟନ୍ତ ହରଡ଼ ଡାଲିର ପାଇକାରୀ ଦର ରହିଛି। ଆଉ ଖୁଚୁରା ଦର ସ୍ଥଳ ବିଶେଷରେ 5-10 ଟଙ୍କା ସେମାନେ ଆ ଉପରେ ଅଧିକା ନେବେ।
ତାମାନେ 2-3 ମାସରେ 40ରୁ 45 ଟଙ୍କା ବଢ଼ିଗଲାଣି।
ନିଶ୍ଚିତ ଭାବେ ଇଏ ଯେଉଁ ବଢ଼ିଛି, ଇଏ ଯଦି ଦେଖିବେ ସେ ସରକାର ଆକୁ ଯଦି ଦୃଢ଼ ଭାବରେ ପରିଚାଳନା ନ କରିବେ, ତାହେଲେ ଆପଣ 2014 ମସିହାରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ଡାଲି କ୍ଷେତ୍ରରେ, ପୁଣି ତାହା ବି ସୃଷ୍ଟି ହେଇପାରେ, ମୁଁ ଏ ଆଶା କରୁଛି। ତେଣୁ ସରକାର ଆକୁ ଦୃଢ଼ ଭାବରେ ପରିଚାଳନା କରିବା ଦରକାର। ଇଏ ଦର ଯେମିତି ଆଗକୁ ନ ବୃଦ୍ଧି ଘଟେ ଏବଂ ଯେମିତି ଖାଉଟି ତା'ର ଉପଯୁକ୍ତ ମୂଲ୍ୟ ଦେଇ ଉପଯୁକ୍ତ ଜିନିଷ କିଣିପାରିବେ, କିଣିବାକୁ ସକ୍ଷମ ହେବ, ସେଇଟା ସରକାର ସୁନିଶ୍ଚିତ କରିବା ଦରକାର।
ନିହାତି ଭାବରେ ଶୁଣୁଥିଲେ ସୁଧାକର ପଣ୍ଡାଙ୍କ ଠାରୁ ଯେଉଁ କଥା କହୁଥିଲେ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଆ ବିଷୟରେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଡାଲି ଯେତିକି ଆବଶ୍ୟକ ସେତିକି ମହଜୁଦ ଅଛି, କିନ୍ତୁ ଗୋଟେ ନେକ୍ସସ୍ ହେଇଛି, ନେକ୍ସସ୍ ପାଇଁ ଡାଲି ଦର ହୁ ହୁ ହୋଇ ବଢ଼ିଛି, ଯାହାର ଶିକାର ହେଉଛନ୍ତି ସାଧାରଣ ଜନତା। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।